ନମସ୍କାର, ମୁଁ ମାମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମାମାସ୍ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ବନେଇବାକୁ ଯାଉଛି ମସୁର ଡାଲିରେ ଗୋଟେ ନୂଆ ରେସିପି, ମସୁର ଡାଲି ବରା। ଚାଲ, ମସୁର ଡାଲି ବଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ଏଠି ମୁଁ 1.5 କପ୍ ମସୁର ଡାଲିକୁ ଘଣ୍ଟେ ଆଗରୁ ବତୁରେଇ ନେଇଥିଲି। ମୁଁ 5-6ଟି ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଅଧ ଚାମଚ ଜିରାକୁ ନେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଲଙ୍କାକୁ କାଟି ନେଇଛି। ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ନେଇଛି। ମୁଁ ଏବେ ପ୍ରଥମେ ମସୁର ଡାଲି, ରସୁଣ, ଅଦା, ଜିରାକୁ ଗୋଟେ ପେଷ୍ଟ ବନେଇ ନେଉଛି। ମୁଁ ଏହାକୁ ଏକ ବ୍ଲେଣ୍ଡର ଜାର୍ରେ ନେଇ ନେଇଛି। ଚାଲନ୍ତୁ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଦରଗଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ଫାଇନ୍ ପେଷ୍ଟ କରିବାନି। ଫାଇନ୍ ପେଷ୍ଟ କଲେ ଆମର ବରା ଭଲ ହେବନି, ଦରଗଡ଼ିଆ କଲେ ପାଟିକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଭଳି ଭାବରେ ଟିକେ ଦରଗଡ଼ିଆ ଗ୍ରାଇଣ୍ଡିଙ୍ଗ କରି ନେବା। ଅଦା, ରସୁଣ, ଜିରା ଦେବା ଦ୍ୱାରା ଆମର ବରାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ପିଆଜ କଟା ଆଉ ଲଙ୍କାକୁ ପକାଇ ଦେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେଉଛି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ଦ୍ୱାରା ଆମ ବଡ଼ା ଭଲ କ୍ରିସ୍ପି ହେବ। ଆପଣ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲେ ଆମେ ଏଠି ତେଲ ପକାଇବା। ଏବେ ମୁଁ ଏଠି ତେଲ ଦେଇଦେଉଛି। ପ୍ୟାନ୍ ଆମର ଗରମ ହେଇଗଲାଣି, ମୁଁ ଏଠି ତେଲ ଦେଇଦେଉଛି। ଏଠି ମୁଁ 4 ବଡ଼ ଚାମଚ ତେଲ ଦେଇଦେଇଛି। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ବଡ଼ାକୁ ଭଲ ଭାବରେ ଟିକେ ସେପ୍ ଦେଇକିରି ଏଇଭଳି ଭାବରେ ହାତରେ ସେପ୍ ଦେଇକି ତାକୁ ଏଇଠି ପକାଇଦେବା। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଏଇଭଳି ଭାବରେ ଛୋଟ ଛୋଟ ପତଳା ପତଳା କରିକିରି ଆମେ କଲେ ଆମର ବଡ଼ା ବଢ଼ିଆ କ୍ରିସ୍ପି, ଭିତରୁ ମଧ୍ୟ ସିଝିକି ବଢ଼ିଆ ଲାଗିବ। ମୁଁ ଏଠି ଯେତିକି ଧରିଲା ସେତିକି ବଡ଼ା ଦେଇଦେଇଛି। ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ ଉଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବଢ଼ିଆ, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେଇଗଲେ ଆମର ମସୁର ଡାଲି ବଡ଼ା ରେଡ଼ି ହେଇଯିବ।
ସେ ଆମର ବଡ଼ା ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେବି। ଏହାକୁ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଆପଣ ବନେଇ ପାରିବେ। ଏହାକୁ ଚାରେ ଆପଣ ଚା ସହିତ ଏହାକୁ ସ୍ନାକ୍ ଭାବରେ ନେଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ମସୁର ଡାଲି ବଡ଼ା ରେଡ଼ି ହେଇଯାଇଛି। ଏହାକୁ ଥରେ ଆପଣ ଘରେ ଟ୍ରାଏ କରନ୍ତୁ। କେହି ଗେଷ୍ଟ ଆସିଲେ ମଧ୍ୟ ଏହାକୁ ସ୍ନାକ୍ସ ଭାବରେ ଆପଣ ଦେଇପାରିବେ। ଆଉ ମୋତେ କମେଣ୍ଟ କରି କହିବେ ଯେ କେମିତି ହେଲା ବୋଲି। ନମସ୍କାର।